ଦର୍ଶକ ବନ୍ଧୁ, ଆପଣମାନେ ତ ରାୟଗ ସିରିଏଲ୍ ନିଶ୍ଚୟ ଦେଖୁଥିବେ ଓ ବେଶ ପସନ୍ଦ କରୁଥିବେ। ତେବେ ଆଗାମୀ ଏପିସୋଡ଼ରେ ରାୟଗ ସିରିଏଲ୍ ଆସିବାକୁ ଯାଉଛି ପୁଣି ଏକ ବଡ଼ ଟ୍ୱିଷ୍ଟ। ଦିଆଙ୍କୁ ହତ୍ୟାକାରୀ ଅଭିଯୋଗରେ କୋର୍ଟ ଚାଲାଣ କରାଯାଉଛି ଓ ଦିଆ ବିରୁଦ୍ଧରେ ନିଜେ ହିଁ ତାଙ୍କ ସ୍ୱାମୀ ଆୟାନ୍ ଓକିଲ ଭାବରେ ଲଢ଼ିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, କ'ଣ ହେବ ଆଗକୁ? ଦିଆ ପାଇଁ କିଏ ଲଢ଼ିବ? ଦିଆକୁ ନ୍ୟାୟ ମିଳିବ ନା ଦଣ୍ଡ? ସବୁକିଛି ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ଏଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ତରଙ୍ଗ ଟିଭିର କେଉଁ ସିରିଏଲ୍ ସବୁଠାରୁ ଅଧିକ ଭଲ ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଦିଆର କୌଣସି ଭୁଲ ନଥାଇ ମଧ୍ୟ ଦିଆ ଏବେ ଜେଲରେ ଅଛନ୍ତି। କାରଣ ଦିଆ ନିଜ ଭଉଣୀ ରିୟାର ଝିଅ ସିଦ୍ଧାର ଜୀବନ କେବଳ ବଞ୍ଚାଇବାକୁ ଚାହୁଁଥିଲେ। କିନ୍ତୁ ଆୟାନ୍ ଭାଇ ପ୍ରେମରେ ପଡ଼ି ନିଜ ପତ୍ନୀ ବା ସ୍ତ୍ରୀକୁ ବୁଝିବାରେ ପୁଣି ଥରେ ଭୁଲ କରିଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଧାରାବାହିକରେ ପୁଣି କାହାଣୀରେ ଟ୍ୱିଷ୍ଟ ଆଣିବା ପାଇଁ ଦିଆକୁ ଦଣ୍ଡ ମିଳିବ, କାରଣ ଦିଆ ବିରୁଦ୍ଧରେ ଆୟାନ୍ ନିଜେ ହିଁ ସାକ୍ଷ୍ୟ ପ୍ରମାଣ ଦେବେ ଓ ଅନ୍ୟପଟରେ ସିଦ୍ ବଞ୍ଚି ଯାଇଥିବ ଓ ବାହାରେ ରହି ଆୟାନକୁ ପୁଣି ମାରିବା ପାଇଁ ଚେଷ୍ଟା କରିବ, ଯେପର୍ଯ୍ୟନ୍ତ ଆୟାନ ସିଦ୍ର ଅସଲ ଚେହେରା ପୁଣି ଥରେ ନ ଜାଣିଛନ୍ତି। ତାପରେ ଆୟାନ ସବୁ ଜାଣିଲା ପରେ ଦିଆକୁ ପୁଣି ବଞ୍ଚାଇବା ପାଇଁ ନିଜେ ହିଁ ଯିବେ। ଏହିପରି ଭାବରେ ଏହି ଧାରାବାହିକର କାହାଣୀ ଆଗକୁ ରହିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓ ଆପଣମାନଙ୍କୁ ଆମ ପ୍ରେଡ଼ିକ୍ସନ୍ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।